ନମସ୍କାର। ଆମ ଭାଷା ଆମ ଗୌରବ, ଆମ ଭାଷା ଆମ ଅସ୍ତିତ୍ୱ, ମାତୃଭାଷା ଆମର କର୍ତ୍ତବ୍ୟ, ମାତୃଭାଷା ପ୍ରତି ଆମ ଦାୟିତ୍ୱ। ଆଜି ସରକାରୀ ଚଞ୍ଚକତା କାରଣରୁ ଆମ ଓଡ଼ିଆ ଭାଷା ଯେଉଁ ସ୍ଥିତିର ଶିକାର ହେଇଛି, ଯେଉଁ ପରିସ୍ଥିତିର ଶିକାର ହେଇଛି, ଯେଉଁ କାରଣରୁ ଆଜି 1600 ଦିନରୁ ଅଧିକ ଆନ୍ଦୋଳନ ଅବ୍ୟାହତ ରହିଛି। ବିଭିନ୍ନ ପ୍ରକାରରେ କଳାପତାକା ଅଭିଯାନ ଗୋଟେ ପ୍ରକାରର ଦିଗ, ସାପ୍ତାହିକ ଭାବରେ କଥାକୁ ଉପସ୍ଥାପନ କରିବାର ଦିଗ। ଓଡ଼ିଶାର ସମସ୍ତ ଭାଷା ପ୍ରେମୀମାନେ ପୀଡ଼ିତ ଏ କଥାରେ ଯେ ଆମ ଭାଷାକୁ କେମିତି ସରକାରୀ କଳ ଚାପି ଦେବା ପାଇଁ ବସିଛି। ଗୋଟେ ପକ୍ଷରେ ସରକାର ସ୍ୱତନ୍ତ୍ର ଭାବରେ ମନ୍ତ୍ରିମଣ୍ଡଳର ବୈଠକ ଡାକୁଛନ୍ତି, ତାର ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି। ଗୋଟେ ପଟରେ ପୁଣି କହୁଛନ୍ତି ଯେ ସ୍ୱତନ୍ତ୍ର ଓଡ଼ିଆ ଭାଷାର ବିଶ୍ୱବିଦ୍ୟାଳୟ ହେବ, ଏ କଥା କହୁଛନ୍ତି। କିନ୍ତୁ ତାଙ୍କର ପ୍ରତ୍ୟେକ ପଦକ୍ଷେପରେ ଚଞ୍ଚକତା ହିଁ ପରିଲକ୍ଷିତ ହେଉଛି। ଗୋଟେ ପ୍ରକାରର କ୍ୟାବିନେଟ୍ ନିଷ୍ପତ୍ତି ହେଉଛି, ସେ କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ପୁଣି ଆଇନ ତିଆରି ହେଉନାହିଁ। ଆଇନ ତିଆରି ହେଉଛି, ତାକୁ ଧାରା ଭିତରେ ଠିକ୍ ଭାବରେ, ରୁଲ୍ର ଧାରା ଭିତରେ ଠିକ୍ ଭାବରେ ସଂଶୋଧନ କରାଯାଇପାରୁନି, ସମାହିତ ହୋଇପାରୁନି। ସେ କାରଣରୁ ଯେଉଁମାନେ ଭାଷାକୁ ପ୍ରାଧାନ୍ୟ ଦେବାକୁ ଚାହାନ୍ତି ନାହିଁ, ଯେଉଁମାନେ ଭାଷାକୁ ମାନିବାକୁ ଚାହାନ୍ତି ନାହିଁ, ଯେଉଁମାନେ ଓଡ଼ିଆ ଭାଷାର ପ୍ରଗତି ଚାହାନ୍ତି ନାହିଁ, ସ୍ଥିତି ଚାହାନ୍ତି ନାହିଁ, ସେମାନଙ୍କ ହାବୁଡ଼ରେ ପଡ଼ୁଛି। ଏବଂ ଏ ଚଞ୍ଚକତାରେ ସ୍ୱୟଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେଇଯାଉଛନ୍ତି। ଯେଉଁ କ୍ୟାବିନେଟ୍ ମିଟିଂର ଦ୍ୱାହି ଦେଉଛନ୍ତି ଯେ ଏ କ୍ୟାବିନେଟ୍ ମିଟିଂରେ ଏହା ନିଷ୍ପତ୍ତି ହେଇଛି, ସେଇଠି ଯେତେବେଳେ ପୁଣି ସେ ଆଇନ ଆସୁଛି, ସେତେବେଳେ ଆଉ ଗୋଟେ କ୍ୟାବିନେଟ୍ ନିଷ୍ପତ୍ତିର, ଆଉ ଗୋଟେ ତାରିଖର କ୍ୟାବିନେଟ୍ ନିଷ୍ପତ୍ତିର ଉଲ୍ଲେଖ ସେଠି କରୁଛନ୍ତି। ଭାଷା ସରକାର ବଞ୍ଚେଇ ନାହାନ୍ତି, ଭାଷା ଲୋକ ବଞ୍ଚେଇଛନ୍ତି। ଭାଷା ଏ ହଜାର ହଜାର ବର୍ଷ ଧରି ଏ ଯେଉଁ ଭାଷା ବଞ୍ଚିଛି, ଭାରତୀୟ ଭାଷା ଗୁଡ଼ିକ, ଏବଂ ସେଥିରେ ଓଡ଼ିଆ ଭାଷା ଯେଉଁ ସମୃଦ୍ଧ ଭାଷା ଭାବେ, ମୋ ଭାଷାର ବିଶ୍ୱ ଭାଷା ହେବାର ସାମର୍ଥ୍ୟ ରହିଛି। ସାରା ବିଶ୍ୱକୁ ଶିକ୍ଷା ଦେବାର ସାମର୍ଥ୍ୟ ମୋ ଭାଷା ପାଖରେ ଅଛି। ମୋ ଭାଷା ହେଉଛି ଜଗନ୍ନାଥଙ୍କର ଭାଷା ଏବଂ ସେ ଭାଷାକୁ କେହି ବି ରୋକିପାରିବେନି। ସାମୂହିକ ଭାବରେ କେହି ଉଦ୍ୟମ କରିପାରନ୍ତି, ପ୍ରତିରୋଧ କରିପାରନ୍ତି। ସେମାନେ ଆଉ ଗୋଟେ କଥା ତାଙ୍କୁ ଶିଖିବା ଦରକାର ଯେ ସେ ଯେଉଁ ଭାଷାକୁ ବଞ୍ଚେଇକି ରଖିବା ପାଇଁ ଏତେ ଉଦ୍ୟମ କରୁଛନ୍ତି, ଯେଉଁ ଇଂରାଜୀ ଭାଷାର ମାନେ ଗୋଲାମୀ ଖଟିବା ପାଇଁ ସେମାନେ ଏତେ ବିବ୍ରତ, ସେ ଗୋଲାମୀ ଖଟୁଥିବା ଭାଷାଠାରୁ ବି କିଛି ଶିଖିବାର ଅଛି। ଯେତେବେଳେ 1600 ମସିହାରେ ଟାମସରୋ ଏଠି ଭାରତକୁ ଆସିଲେ, ସେତେବେଳେ ଭାରତବର୍ଷରେ କେଇ ଜଣ ଇଂରାଜୀ କହୁଥିଲେ? ଆଜି ଯଦି ତାଙ୍କ ଉଦ୍ୟମ କାରଣରୁ ଇଂରାଜୀ ଭାଷାର ପ୍ରଭାବ ଏତେ ବୃଦ୍ଧି ପାଇଛି, ଆମେମାନେ ଯେଉଁମାନେ ସେଇ ଗର୍ଭରୁ ଜନ୍ମ ନେଇଛୁ, ସେଇ ଭାଷାର ଗର୍ଭରୁ ଆସିଛୁ, ଆମର ସ୍ଥିତି, ଆମର ଅବସ୍ଥିତି, ଆମର ପରିଚୟ ଯେଉଁ ଭାଷା, ତାର ମାନିଲା ବାଲା, ତାର ଜ୍ଞାନୀ ଲୋକ, ଯେଉଁ ଭାଷା ପାଖରେ ଇଂରାଜୀ ଠାରୁ ଅଧିକ ସମୃଦ୍ଧ ଭଣ୍ଡାର ରହିଛି, ଯାହାର ବ୍ୟାକରଣ ଅଧିକ ଶୁଦ୍ଧ, ଯାହାର ଭାଷା ଅଧିକ ଶୁଦ୍ଧ, ସେ ଗୋଲାମୀର ମାନସିକତାରେ କାହିଁକି ଓଡ଼ିଆ ଭାଷା ବିଶ୍ୱ ଭାଷା ହେଇପାରିବନି? ତା ପାଇଁ ସେ ମାନେ ସେ ଅଦମ୍ୟ ସେ ପ୍ରଚେଷ୍ଟା, ସେ ଉଦ୍ୟମ କାହିଁ? ସେ ଉଦ୍ୟମରେ ପୁଣି ସାଧାରଣ ଲୋକଙ୍କର ଯେଉଁ ଉଦ୍ୟମ, ଯେଉଁମାନେ ଆଜି ବାସ୍ତବରେ ଭାଷାଟାକୁ ବଞ୍ଚେଇ ରଖୁଛନ୍ତି, ଭାଷାଟାକୁ ଆଗେଇ ନେଉଛନ୍ତି, ସାଧାରଣ ଲୋକଠାରୁ ଆରମ୍ଭ କରିକିରି ପଣ୍ଡିତମାନଙ୍କ ପର୍ଯ୍ୟନ୍ତ ଯେଉଁମାନେ ତାକୁ ଆଗେଇ ନେଉଛନ୍ତି, ତାକୁ ସୁରକ୍ଷା ଦେବାର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସରକାରଙ୍କର ଯେଉଁ ଭୂମିକା, ସରକାର ସେଥିରେ କାହିଁକି ବିଫଳ ହେଉଛନ୍ତି? ଏ ପ୍ରଶ୍ନ ବାରମ୍ବାର ସରକାରଙ୍କ ପାଖରେ ଆସିବ। ଆଜି କାହିଁକି ସରକାରଙ୍କର ଗୋଟେ ପ୍ରକାର ଯେଉଁ ରିଜଲ୍ୟୁସନ୍ ବି ସରକାର କରିଛି, ଯେଉଁ ଆଇନ ବି ସରକାର କରିଛି, ସେ ଆଇନଟା ବି କାହିଁକି ଆଜି ଲାଗୁ ହେଉନି? କାହିଁ ଲୋକ ମାନେ କାହିଁ ସରକାର ତା ଉପରେ ଚୁପ୍ ହେଇକରି ବସିଛନ୍ତି? ଏ କି ପ୍ରକାର ମାନସିକତା? ମାନେ ଯେଉଁଠି ଆଜିକା ତାରିଖରେ ସ୍କୁଲ ମାନଙ୍କରେ, ବିଦ୍ୟାଳୟ ମାନଙ୍କରେ, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଓଡ଼ିଆ ଶିକ୍ଷକ ନାହାନ୍ତି।
ମହାବିଦ୍ୟାଳୟମାନଙ୍କରେ ଓଡ଼ିଆର ଶିକ୍ଷକ ନାହାନ୍ତି। ଶିକ୍ଷକର ବ୍ୟବସ୍ଥା ନକରି ଶିକ୍ଷାର ବ୍ୟବସ୍ଥା କରିବା କଥା କହୁଛନ୍ତି। ସେଇ ମାନେ ନିଜେ ସରକାର ମାନେ କେମିତି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଅଛନ୍ତି ଯେ ଗୋଟେ ପଟରେ ଓଡ଼ିଆ ସ୍କୁଲମାନଙ୍କରେ ଅଧ୍ୟାପକ ନାହାନ୍ତି, ଅନ୍ୟ ପଟରେ ଆଦର୍ଶ ବିଦ୍ୟାଳୟ ନାଁରେ ଇଂରାଜୀ ସ୍କୁଲମାନଙ୍କୁ ପ୍ରମୋଟ କରାଯାଉଛି ଏବଂ ଇଂରାଜୀ ସ୍କୁଲମାନଙ୍କୁ ସରକାରଙ୍କ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯାଉଛି। ଓଡ଼ିଆ ଲୋକଙ୍କର ଟିକସ, ଓଡ଼ିଆ ଲୋକଙ୍କର ଟିକସର ପଇସା କିନ୍ତୁ ଖର୍ଚ୍ଚ ହେଉଛି ଇଂରାଜୀ ଭାଷା ପ୍ରମୋସନ୍ କରିବା ପାଇଁ। ଏ ଯେଉଁ ପ୍ରକାରର ଲୋକଙ୍କୁ ଭୁଆଁ ବୁଲାଯାଉଛି, ଏ ସେଇ ଲୋକମାନେ କରୁଛନ୍ତି ଯେଉଁମାନଙ୍କର ବାସ୍ତବରେ ଓଡ଼ିଆ ଭାଷା ଉପରେ ଜ୍ଞାନ ନାହିଁ, ଓଡ଼ିଆ ଭାଷା ଉପରେ ଅଧ୍ୟୟନ ନାହିଁ। ତେଣୁକରି ଯିଏ ନିଜର ପୂର୍ବଜମାନଙ୍କୁ ଜାଣିନି, ନିଜର ପୂର୍ବଜମାନଙ୍କ ପ୍ରତି ଯେଉଁମାନଙ୍କର ଶ୍ରଦ୍ଧା ନାହିଁ, ଯେଉଁମାନଙ୍କର ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟୟନ ନାହିଁ, ଆର ଜ୍ଞାନ ଜ୍ଞାରିମା ନାହିଁ, ସେମାନେ ହିଁ ଅନ୍ୟ ଭାଷାକୁ, ଯେଉଁମାନେ ଇଂରାଜୀ ଭାଷାର ପ୍ରାଧାନ୍ୟ ବଜାଇ ରଖିବା ପାଇଁ ଚାହାନ୍ତି ନିଜର କାଟ୍ତି ପାଇଁ, ସେ ଭାବନ୍ତି ଯେ ଇଂରାଜୀ ଭାଷା ସାଧାରଣ ଲୋକଙ୍କର ଭାଷା ନୁହଁ, ତେଣୁକରି ସେଇଟା ହେଉଛି ଶାସକମାନଙ୍କର ଭାଷା ଏବଂ ସେ ଶାସକମାନଙ୍କର ଭାଷା ଇଂରାଜୀ ଭାଷାକୁ ବନେଇ ରଖିବା ପାଇଁ ସେମାନେ ଚାହାନ୍ତି। ଦୁର୍ଭାଗ୍ୟର କଥା ହେଉଛି ଇଂରାଜୀ ଭାଷାରେ ଆଇନ ତିଆରି ହୁଏ, କିନ୍ତୁ ଲୋକଙ୍କ ଉପରେ ଲାଗୁ କରାଯାଏ। ସାଧାରଣ ଲୋକ ସେ ଆଇନ ବାବଦରେ ମୋଟେ ବି କେବେ ବି ଜାଣିବାର ସୁଯୋଗ ହିଁ ତା ପାଖରେ ସୃଷ୍ଟି ହୁଏନି ଏବଂ ତାକୁ ଦଣ୍ଡିତ କରାଯାଏ। ଯେତେ ପ୍ରକାର ବି ଆଜିକା ତାରିଖରେ ସାଧାରଣ ଲୋକ ଦଣ୍ଡିତ ହେଉଛନ୍ତି, ସେ ଟ୍ରାଫିକ୍ ରୁଲ୍ ପାଇଁ ଦଣ୍ଡିତ ହୁଅନ୍ତୁ, ସେ କରୋନାରେ ମାସ୍କ ନ ଲଗାଇବା ପାଇଁ ଦଣ୍ଡିତ ହୁଅନ୍ତି, ସାଧାରଣ ଲୋକ ସେ ଆଇନ ଜାଣେ ନାହିଁ, କିନ୍ତୁ ସେ ଆଇନର ଦୁହାଇ ଦେଇକରି, ସେ ଆଇନର କଥା କହିକିରି ସେମାନଙ୍କ ଠାରୁ ପେନାଲ୍ଟି, ସେମାନଙ୍କୁ ଦଣ୍ଡ ତାଙ୍କୁ ଦଣ୍ଡିତ କରାଯାଏ ଏବଂ ସେଥିପାଇଁ କୋଟି କୋଟି ଟଙ୍କା ଯେଉଁମାନଙ୍କଠୁ ଆଦାୟ କରାଯାଏ, ତାଙ୍କ ପ୍ରତି ସରକାରଙ୍କର କୌଣସି ପ୍ରକାର ଜବାବଦେହି ବି ନାହିଁ, ତାଙ୍କ ପାଇଁ ସରକାର କୌଣସି ପ୍ରକାର ଉତ୍ତରଦାୟୀ ବି ନାହିଁ। ଏ ଯେଉଁ ଓଡ଼ିଆ ଭାଷା ପ୍ରତି ଯେଉଁ ଅନ୍ୟାୟ ଯେଉଁ ସରକାର କରିଛି, ଆମେ ଦାବି ପୁନର୍ବାର କରୁଛୁ, ଏ କଳାପତାକା ଅଭିଯାନ ତରଫରୁ ଦାବି କରୁଛୁ, ଭାଷା ଆନ୍ଦୋଳନ ପ୍ରତି ଦାବି କରୁଛୁ ଏବଂ ସମସ୍ତ ସାଧାରଣ ଗରିବ ଖଟିଖିଆ ଓଡ଼ିଆଙ୍କ ତରଫରୁ ଦାବି କରୁଛୁ, ସରକାର ତୁରନ୍ତ ଏଥିରେ ସଂଶୋଧନ ଆଣୁ ଏବଂ ଦଣ୍ଡର ବିଧାନ କରାଯାଉ। ଯେଉଁମାନେ ଓଡ଼ିଆ ଭାଷାକୁ ବ୍ୟବହାର କରିବେ ନାହିଁ ସେମାନେ ଦଣ୍ଡିତ କରିବାର ଏ ଧାରା ଆଇନରେ ସାମିଲ କରାଯାଉ। ସେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବ। ସରକାର ଏଇଟା ଭଲ ଭାବରେ ହୃଦୟଙ୍ଗମ କରୁ, ବୁଝୁ। ସାରା ଓଡ଼ିଶାବାସୀ ଏ ଆନ୍ଦୋଳନ ସପକ୍ଷରେ ଅଛି। ନମସ୍କାର। ଆମ ଭାଷା